Nation one election bill, କେନ୍ଦ୍ରଶାସିତ ଅଞ୍ଚଳ ଆଇନ ସଂଶୋଧନ ବିଲ୍ ମଧ୍ୟ ଆଗତ କରିବେ ମୋଦି ସରକାର। ଲୋକସଭାରେ ବିଲ୍ ଉପସ୍ଥାପନ କରିବେ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ବିଲ୍ ଉପସ୍ଥାପନ ବେଳେ ସଂସଦରେ ଉପସ୍ଥିତ ରହିବା ପାଇଁ ସାଂସଦଙ୍କୁ ତିନି ଧାଡ଼ିଆ ହ୍ୱିପ୍ ଜାରି କରିଛି ଭାରତୀୟ ଜନତା ପାର୍ଟି। ଆଉ ଗତ ସପ୍ତାହରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବିଲ୍କୁ ମିଳିଥିଲା କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ବିଲ୍ ଆଗତ ପରେ ଯୁଗ୍ମ ସଂସଦୀୟ କମିଟିକୁ ପଠାଯିବା ସମ୍ଭାବନା ଅଧିକ ରହିଛି। ଆଉ ସମୟ ଏବଂ ଅର୍ଥର ଅପଚୟ ରୋକିବା ପାଇଁ ଏକକ ନିର୍ବାଚନୀ ବ୍ୟବସ୍ଥା ଚାହୁଁଛନ୍ତି ମୋଦି ସରକାର। ବିଲ୍ ଆଇନରେ ପରିଣତ ହେଲେ ଦେଶର ଲୋକସଭା ଏବଂ ବିଧାନସଭାରେ ନିର୍ବାଚନ ଗୋଟିଏ ଥରରେ ହେବା ନେଇ ପ୍ରସ୍ତାବ ରହିଛି। ସାଧାରଣ ନିର୍ବାଚନ ହେବାର 100 ଦିନ ମଧ୍ୟରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବା ନେଇ ପ୍ରସ୍ତାବ ରହିଛି। ତେବେ ବର୍ତ୍ତମାନର ସଂଖ୍ୟା ଅନୁସାରେ ଏକାକୀ ବିଲ୍ ପାସ୍ କରିବା ଏନ୍ଡିଏ ପାଇଁ ଆଦୌ ସହଜ ହୋଇନପାରେ। ତାର କାରଣ ହେଉଛି ସଂସଦରେ ଦୁଇ ତୃତୀୟାଂଶ ସଂଖ୍ୟା ଏନ୍ଡିଏର ନାହିଁ। ସେହିଭଳି ବିଲ୍ ସଂସଦରେ ପାସ୍ ହେବା ପରେ ରାଜ୍ୟଗୁଡ଼ିକର ସହମତି ମଧ୍ୟ ଆବଶ୍ୟକ। ଆଉ ବିଲ୍ ପାସ୍ ହେଲେ ଏକକ ନିର୍ବାଚନ ଆଇନ 2034 ନିର୍ବାଚନ ବେଳେ ଲାଗୁ ହେବା ସମ୍ଭାବନା ରହିଛି। ସାରା ଦେଶରେ ଏହାକୁ ନେଇ ଲମ୍ବା ସମୟ ଧରି ଚର୍ଚ୍ଚା ହେଉଥିଲା, ଏକକ ନିର୍ବାଚନ ଅର୍ଥାତ୍ ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ଏବଂ ଭାରତ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଏତେ ବଡ଼ ଦେଶ, ଜନସଂଖ୍ୟା, ଭୋଟରଙ୍କ ସଂଖ୍ୟା, ଏସବୁକୁ ଦେଖିଲେ ଏହା ଏକ ଆହ୍ୱାନ ଭରା କଥା କୁହାଯାଇପାରେ। କିନ୍ତୁ ବର୍ତ୍ତମାନର ସରକାର ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିସାରିଛନ୍ତି, କାରଣ କ୍ୟାବିନେଟ୍ରେ One Nation One Election Bill pass ହେବା ପରେ ବର୍ତ୍ତମାନ ସଂସଦରେ ଉପସ୍ଥାପନ ହେବା ପାଇଁ ଯାଉଛି, ଯାହା ଉପରେ ସାରା ଦେଶର ନଜର ରହିଛି। ସଂସଦରେ ଉପସ୍ଥାପନ ହେବା ପରେ ଏହା ଗୃହୀତ ହେବାର ସମ୍ଭାବନାକୁ ମଧ୍ୟ ଅନେକ ଦେଖୁଛନ୍ତି କି ରାଜ୍ୟସଭାରେ ଏହାର ସମ୍ଭାବନା କ୍ଷୀଣ ରହିଛି, ଲୋକସଭାରେ ମଧ୍ୟ କ୍ଷୀଣ ରହିଥିଲେ ମଧ୍ୟ ହୁଏତ ଏନ୍ଡିଏ ବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଏହାକୁ ପାସ୍ କରାଇବାରେ ସକ୍ଷମ ହୋଇପାରେ। କିନ୍ତୁ କଥା ନିଶ୍ଚୟ ରାଜ୍ୟସଭାରେ ଅଟକିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା। ଏବଂ ଆମେ ଭାରତବର୍ଷରେ ଦେଖେ କି ପ୍ରତିଟି ସମୟରେ ନିର୍ବାଚନ ଥାଏ କହିଲେ ଭୁଲ ହେବ ନାହିଁ। ଯଦି ଅତୀତର କିଛି ଦିନର ବା କିଛି ମାସର ଘଟଣାବଳୀକୁ ଦେଖିବା ବା ନିର୍ବାଚନ ଇତିହାସକୁ ଆମେ ଦେଖିବା, ତାହେଲେ ପ୍ରଥମେ ଓଡ଼ିଶାରେ ବିଧାନସଭା ନିର୍ବାଚନ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଆନ୍ଧ୍ରପ୍ରଦେଶରେ ମଧ୍ୟ ସେ ସମୟରେ ନିର୍ବାଚନ ହେଲା, ପରେ ପରେ ମହାରାଷ୍ଟ୍ରରେ, ଝାଡ଼ଖଣ୍ଡରେ ନିର୍ବାଚନ। ଅର୍ଥାତ୍ ଏଭଳି ନିର୍ବାଚନୀ ପ୍ରକ୍ରିୟା ବର୍ଷ ତମାମ ଭାରତବର୍ଷରେ ଜାରି ରହିଥାଏ, ଯାହାକୁ ନେଇ ବର୍ତ୍ତମାନର ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆଲୋଚନା ହୋଇ ଆସୁଥିଲା କି ସମୟ କମିବ, ତା ସହିତ ଖର୍ଚ୍ଚ ମଧ୍ୟ କମିବ ଏବଂ ଏକ ବ୍ୟବସ୍ଥା ଆହୁରି ସୁଦୃଢ଼ ହୋଇପାରିବ। ତେଣୁ ଆଜି ସରକାର ଯେତେବେଳେ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି, ସ୍ୱାଭାବିକ ଭାବରେ ସାରା ଦେଶବାସୀଙ୍କର ନଜର ମଧ୍ୟ ରହିବ। ଏ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା, ମୋ ସହଯୋଗୀ ବିକ୍ରମ ରହୁଛନ୍ତି ଆମ ସହିତ। ବିକ୍ରମ, ଲମ୍ବା ସମୟ ଧରି ଚର୍ଚ୍ଚା ପରେ ଆଜି ସଂସଦରେ ଉପସ୍ଥାପନ ହେବା ପାଇଁ ଯାଉଛି, ଅର୍ଥାତ୍ ନିଶ୍ଚୟ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ ସରକାରଙ୍କ ପାଇଁ ମଧ୍ୟ ଆହ୍ୱାନ ରହିଛି ବା ସରକାରୀ ଦଳ ପାଇଁ ଏହାକୁ ପାସ୍ କରାଇବା। ବର୍ତ୍ତମାନ ସୁଦ୍ଧା ପ୍ରତିଟି ଅଗ୍ରଗତି ଏବଂ ଅପଡେଟ୍କୁ ଦେଖିଲେ କ'ଣ ସବୁ କୁହାଯାଇପାରେ, ଏ ବିଲ୍ର ବା ଏ ଆଇନର ଦେଶ ପାଇଁ ଗୁରୁତ୍ୱ କେତେ, ଆବଶ୍ୟକତା କେତେ?
ଦେଖନ୍ତୁ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏ ଯେଉଁ ପ୍ରସ୍ତାବ ରହିଛି, ଏ ପ୍ରସ୍ତାବ ବିଜେପିର ଏଜେଣ୍ଡାରେ ଥିଲା, ବିଜେପିର ଇଲେକ୍ସନ୍ ପ୍ରମିଜରେ ଥିଲା, ପ୍ରତିଶ୍ରୁତିରେ ଥିଲା, ଇସ୍ତାହାରରେ ଥିଲା। ଏବଂ ବର୍ତ୍ତମାନ ସରକାର ପ୍ରାୟ ପାଖାପାଖି ବର୍ଷେ ହେବାକୁ ଯାଉଛି ଏବଂ ଏହି ସମୟରେ ସରକାର ବିଲ୍ ଆଣିବା ପାଇଁ ଯାଉଛନ୍ତି। ତା ପୂର୍ବରୁ ଆପଣଙ୍କ ମନେ ଥିବ, ସାଧାରଣ ନିର୍ବାଚନ ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କରାଯାଇଥିଲା। ସେ କମିଟି ଏ ସମ୍ପର୍କିତ ପ୍ରସ୍ତାବ ଉପରେ ଆଲୋଚନା କରିଥିଲା ଏବଂ ବିଭିନ୍ନ ପକ୍ଷର ମତାମତ ନେଇଥିଲା ଏବଂ ତାପରେ ଯେଉଁ ପ୍ରସ୍ତାବ ସେ ସରକାରଙ୍କୁ ସବମିଟ୍ କରିଥିଲା, ସେ ପ୍ରସ୍ତାବ ଆଧାରରେ ଗୋଟେ ଚିଠା ବିଲ୍ କ୍ୟାବିନେଟ୍ର ଗୃହୀତ ହୋଇଛି ଏବଂ କ୍ୟାବିନେଟ୍ରେ ଗୃହୀତ ହେଲା ପରେ ବର୍ତ୍ତମାନ ସେଟାକୁ ସଂସଦରେ ଉପସ୍ଥାପିତ କରାଯିବ। ଏବଂ ଆଜି ଯେଉଁ ସଂସଦରେ ଉପସ୍ଥାପିତ କରାଯିବ, ସେଥିରେ ତିନିଟି ସମ୍ବିଧାନ ସଂଶୋଧନ ବିଲ୍ ଆସିବାକୁ ଯାଉଛି। ଏବଂ ଯେହେତୁ ସମ୍ବିଧାନ ସଂଶୋଧନ ବିଲ୍ ଅଛି, ତେଣୁ ଏଥିରେ ଦୁଇ ତୃତୀୟାଂଶ ମତାମତ ନିହାତି ଭାବରେ ଆବଶ୍ୟକ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ପ୍ରଥମ ବିଲ୍ ଯେଉଁ ଅଣାଯିବ ସେ ରାଜ୍ୟଗୁଡ଼ିକର ଯେଉଁ ବିଧାନସଭାର ଟେନ୍ୟୁର ସମ୍ପର୍କିତ, ଅର୍ଥାତ୍ 2029 ପରେ ଯେଉଁ ରାଜ୍ୟ ବିଧାନସଭାର ନିର୍ବାଚନ ହେବ, ତାର ଟେନ୍ୟୁର 5 ବର୍ଷ ନ ହୋଇକରି ଆଉ ଯେତିକି ସମୟ ଥିବ ଲୋକସଭାକୁ ସରିବା ପାଇଁ, ସେତିକି ସମୟ ପାଇଁ ହେବ। ଅର୍ଥାତ୍ ଯଦି 29ରେ ହେଉଛି, ତାହେଲେ ସେଇଟା 5 ବର୍ଷ ପାଇଁ ହେବ। ଯଦି 30ରେ ହେଉଛି, 4 ବର୍ଷ ପାଇଁ, 31ରେ ହେଲେ 3 ବର୍ଷ ପାଇଁ, ଏମିତି ରହିବ। ଅର୍ଥାତ୍ ଯେଉଁ 34 ମସିହାକୁ ଯେଉଁ ସାଧାରଣ ନିର୍ବାଚନ ହେବ, ସେଇଥିରେ ବିଧାନସଭା ନିର୍ବାଚନ ଗୁଡ଼ିକ ସିଙ୍କରେ ହେବ, ଅର୍ଥାତ୍ ସବୁଯାକ ବିଧାନସଭା ଏବଂ ଯେଉଁ ଲୋକସଭା ଇଏ ଗୋଟିଏ ସମୟରେ ନିର୍ବାଚନ ହେବ, ଏମିତି ଗୋଟିଏ ବ୍ୟବସ୍ଥା ଆସିପାରିବ। ଦ୍ୱିତୀୟ କଥା ହେଉଛି, ଯେଉଁ ରାଜ୍ୟଗୁଡ଼ିକ ରହିଛି କେନ୍ଦ୍ରଶାସିତ ଅଞ୍ଚଳ, ପୂର୍ଣ୍ଣ ରାଜ୍ୟର ମାନ୍ୟତା ପାଇନାହିଁ କିନ୍ତୁ ସେଠି ବିଧାନସଭା ଅଛି, ଧରାଯାଉ ପୁଡୁଚେରୀ ହେଲା, ଦିଲ୍ଲୀ ହେଲା, ଜାମ୍ମୁ କାଶ୍ମୀର ହେଲା, ଏସବୁ ରାଜ୍ୟର ବିଧାନସଭାରେ ମଧ୍ୟ ସମାନ ଧରଣର ମାନେ ବିଲ୍ ଆସିବା ପାଇଁ ପଡ଼ିବ, ସେ ତାର ଟେନ୍ୟୁରକୁ ଇଏ କରିବା ପାଇଁ ସେଇଟା ମଧ୍ୟ ଗୋଟେ ବିଲ୍ ଆସିବ। ଏବଂ ବର୍ତ୍ତମାନ ଯେଉଁ ସଂଶୋଧନ କରାଯିବ, ଏ ସଂଶୋଧନରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନ ସମ୍ପର୍କିତ ଆଉ କେତେକ ବ୍ୟବସ୍ଥା ମଧ୍ୟ ରହିଛି, ସେ ନେଇ ଅଲଗା ବିଲ୍ ଆସିବ। ତ ଇଏ ମୋଟାମୋଟି ତିନିଟା ବିଲ୍କୁ ଉପସ୍ଥାପିତ କରାଯିବ। ଏବଂ ଯାହା ଜଣାପଡ଼ୁଛି, ବିଲ୍ ଉପସ୍ଥାପନ ହେଲା ପରେ ଆଇନ ମନ୍ତ୍ରୀ ମେଘୱାଲ, ସେ ୟାକୁ ରାଷ୍ଟ୍ର ବାଚସ୍ପତିଙ୍କୁ ଅନୁରୋଧ କରିବେ ଯେ ୟାକୁ ଜେପିସିକୁ ପଠାଇ ଦିଆଯାଉ। ଜେପିସି ଅର୍ଥ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି, ଯୁଗ୍ମ ସଂସଦୀୟ ସମିତି।
କମିଟିକୁ।
ଏବଂ ଏହି ଯୁଗ୍ମ ସଂସଦୀୟ ସମିତିରେ ସବୁ ଦଳର ସଦସ୍ୟମାନେ ରହିବେ। ନ୍ୟାଚୁରାଲି ଯେହେତୁ ବିଜେପି ସଂଖ୍ୟାଗରିଷ୍ଠ ଦଳ, ବିଜେପିର ସର୍ବାଧିକ ସଦସ୍ୟ ରହିବେ ଏବଂ ଅଧ୍ୟକ୍ଷ ପଦ ମଧ୍ୟ ବିଜେପିକୁ ଯିବ। ଜେପିସି ଏହି ବିଲ୍ ସମ୍ପର୍କରେ ତର୍ଜମା କରିବା ପରେ ତାର ମତାମତ, ତାର ଯାହା ପଏଣ୍ଟସ୍ ରହିଲା, ତାକୁ ପୁଣି ସଂସଦକୁ ଆଣିବ। ତାପରେ ଆଲୋଚନା ହେଇ ପୁଣି ଥରେ ସେଥିପାଇଁ ଯଦି ଆବଶ୍ୟକ ପଡ଼ିବ ମତ ନିଆଯିବ ଏବଂ ଗୃହୀତ ହେବ। ଏ ପ୍ରକ୍ରିୟା ଲମ୍ବା ଅଛି ଏବଂ ଜେପିସିରେ 90 ଦିନ ଧରି ମିନିମମ୍ ୟା ଉପରେ ଆଲୋଚନା ରହିବ। ତେଣୁକରି ମୋଟାମୋଟି ବର୍ତ୍ତମାନ ସଂସଦର ଯେଉଁ ଅଧିବେଶନ ଚାଲିଛି, ଏଥିରେ ଏ ବିଲ୍ ଗୃହୀତ ହେବାର ଲାଗୁନାହିଁ। ପରବର୍ତ୍ତୀ ଯେଉଁ ଅଧିବେଶନ ରହିବ, ସେଥିରେ ମଧ୍ୟ ସଂଶୋଧନ ହେଇକି ଆସିବ, କାରଣ ଏଇଟା 2024 ବର୍ତ୍ତମାନ ଅଛି, 2025 ବୋଲି ଲେଖା ହେଇକି ଆଉ ଥରେ ବିଲ୍ର ନାଁରେ ବି କରେକ୍ସନ୍ ହେବ। ତେଣୁ ମୋଟାମୋଟି ବର୍ତ୍ତମାନ ଅଧିବେଶନରେ ଏ ବିଲ୍ ଆସିବାର ଭଳିଆ ଲାଗୁନାହିଁ। ଆଗାମୀ ଅଧିବେଶନରେ ହୁଏତ ଏହା ଗୃହୀତ ହୋଇପାରେ।
ବିଲକୁଲ, କିନ୍ତୁ ଏକଥା ସ୍ପଷ୍ଟ କି ସରକାର ଯେଉଁ ଯୋଜନା କରିଥିଲେ ବା ଭାରତୀୟ ଜନତା ପାର୍ଟି ଯେଉଁ ଚିନ୍ତାଧାରା ରଖିଥିଲା, ସେ ଚିନ୍ତାଧାରାର ବର୍ତ୍ତମାନ ଆମେ ଦେଖୁଛେ ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ଯଦି ଏଭଳି ଭାବରେ କିଛି ଅଗ୍ରଗତି ହୁଏ, ହୁଏତ ଆଗାମୀ ସମୟରେ ନିଶ୍ଚୟ ଆମେ ଆଶା କରିବା ଗୋଟିଏ ଦେଶରେ ଗୋଟିଏ ସମୟରେ ହିଁ ନିର୍ବାଚନ ହେବ, ଅର୍ଥାତ୍ ବିଧାନସଭା, ଲୋକସଭା ନିର୍ବାଚନ ହେବ ଏବଂ ତା ପରବର୍ତ୍ତୀ 100 ଦିନ ଭିତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଧ୍ୟ ହେବ। ଏତେ ବଡ଼ ବ୍ୟବସ୍ଥାକୁ ପରିଚାଳନା କରିବା ଏ ନିଶ୍ଚୟ ଚ୍ୟାଲେଞ୍ଜ ଆସିବ, ଆହ୍ୱାନ ଆସିବ। ସମସ୍ତଙ୍କର ସହମତି ଏବଂ ନିର୍ବାଚନ ସମୟରେ ମ୍ୟାନ୍ ପାୱାର ବା ଶକ୍ତିର ଆବଶ୍ୟକତା ଯାହା ରୁହେ, ଏ ଦିଗରେ ଅନେକ ଆହ୍ୱାନ ଆସିବ। କିନ୍ତୁ ସରକାରଙ୍କର ନିଶ୍ଚୟ ଏଥିପ୍ରତି ଅନେକ ଯୋଜନା ମଧ୍ୟ ରହିଥିବ। ବିକ୍ରମ, ଏକଥା କୁହନ୍ତୁ, ଦେଶବାସୀଙ୍କ ପାଇଁ ସୁବିଧା କ'ଣ ହେବ, ଦେଶ ପରିପ୍ରେକ୍ଷୀରେ ଲାଭ କ'ଣ ହେବ ଏବଂ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ହେଲେ କିଭଳି ଭାବରେ ଆମର ସମୟ ବଞ୍ଚିବ, ଟଙ୍କା ବଞ୍ଚିବ ଏବଂ ପ୍ରଗତିର ଗତି ଆହୁରି ଦ୍ରୁତ ହୋଇପାରିବ, ସେ କଥା ମଧ୍ୟ ବୁଝାନ୍ତୁ।
ବଡ଼ କଥା ହେଲା, ଭାରତରେ ଆପଣ ଦେଖିବେ ପ୍ରତ୍ୟେକ 2-3 ମାସରେ କେଉଁଠି ନା କେଉଁଠି ନିର୍ବାଚନ ହେଉଥାଏ ଏବଂ ଏ ନିର୍ବାଚନ ସକାଶେ ବିଭିନ୍ନ ସ୍ଥାନରେ ଯେଉଁ ଆଚରଣ ବିଧି ଲାଗୁ ହୁଏ, ସେ ଆଚରଣ ବିଧିରେ ବିକାଶ କାର୍ଯ୍ୟ ଯେଉଁ ରହିଛି, ନିର୍ମାଣ କାମ ରହିଛି ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ରହିଛି, ଜନକଲ୍ୟାଣମୂଳକ କାର୍ଯ୍ୟ, ସେଗୁଡ଼ିକ ସବୁ ଷ୍ଟଲ୍ ହେଇଯାଏ, ଅଟକିଯାଏ 3 ମାସ ପାଇଁ। ତେଣୁକରି ସେସବୁ କାର୍ଯ୍ୟ ଯେତେବେଳେ ବାରମ୍ବାର ଅଟକେ 5 ବର୍ଷ ଭିତରେ, ସେସବୁ ହିସାବକୁ ନେଲେ ଦେଶର ପ୍ରଗତି ପଛେଇଯାଏ। କିନ୍ତୁ ଯଦି ଗୋଟିଏ ସମୟରେ ନିର୍ବାଚନ ହେବ, ତାହେଲେ କେବଳ 3 ମାସ ପାଇଁ ସେ ପ୍ରକ୍ରିୟା ହେବ, ସାରା ଭାରତରେ ହେବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ରାଜନୈତିକ ଦଳଗୁଡ଼ିକ ସବୁ ସମୟରେ ଇଲେକ୍ସନ ମୋଡ଼ରେ ରହୁଥିବା କାରଣରୁ ପ୍ରତ୍ୟେକ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିବା, ପରସ୍ପର କ୍ୟାମ୍ପେନ୍ରେ ଅଧିକ ପଇସା ଖର୍ଚ୍ଚ କରିବା, ବାରମ୍ବାର ଯେଉଁ କ୍ୟାମ୍ପେନ୍ ବା ଅଲଗା ସବୁଥିରେ ଯେଉଁ ସେ ଯିବା ଆସିବା, ଏସବୁ ନିର୍ବାଚନ ସମ୍ପର୍କିତ ଗତିବିଧିରେ ଅଧିକ ଅର୍ଥ ଖର୍ଚ୍ଚ ହୋଇଥାଏ ଏବଂ ଏସବୁ ସକାଶେ ଯେଉଁ ଅର୍ଥ ଖର୍ଚ୍ଚ ହୁଏ, ସେ ଅର୍ଥର ସୁରକ୍ଷା ହୋଇପାରିବ, ଅର୍ଥର ବଳକା ଅର୍ଥକୁ ଆମେ ବିକାଶ କାମରେ ଲଗାଇ ପାରିବା। ୟା ଛଡ଼ା ଯେଉଁ ବାରମ୍ବାର ନିର୍ବାଚନ ଫଳରେ କିଣା ବିକା ଇତ୍ୟାଦି ଯାହା ଚାଲିଥାଏ, ଯେଉଁ ଜନପ୍ରତିନିଧିମାନେ ଦଳବଦଳ କରିଥାନ୍ତି, ଏସବୁ କଥାକୁ ନେଇକରି ଗୋଟିଏ ନିର୍ବାଚନର ଫଳାଫଳ ଅଲଗା ନିର୍ବାଚନ ଉପରେ, ଅଲଗା ହାଉସ୍ ଉପରେ ବା ଅଲଗା କନଷ୍ଟିଟ୍ୟୁସନାଲ ବଡି ଉପରେ ଇମ୍ପାକ୍ଟ ପକାଇଥାଏ, ତାର ପ୍ରଭାବ ପଡ଼ିବ ନାହିଁ। ଅର୍ଥାତ୍ 5 ବର୍ଷରେ ଥରେ ଆପଣ ସ୍ଥିର ହୋଇଗଲେ ଯେ କେଉଁ ପ୍ରକାର ସରକାର ରହୁଛି, ସରକାରର ଗତିବିଧି କ'ଣ ରହିବ, ତାର ଏଜେଣ୍ଡା କ'ଣ ରହିଛି, ବ୍ଲୁ ପ୍ରିଣ୍ଟ କ'ଣ ରହିଛି ଏବଂ ସେଇ ଆଧାରରେ ଜନମତ ତାରକୁ ମିଳିବ ବା ନ ମିଳିବ ସ୍ଥିର ହେବ ଏବଂ ଆଗାମୀ 5 ବର୍ଷ ପାଇଁ ନିହାତି ଭାବରେ ବିକାଶର ରାସ୍ତା ଯେଉଁ ରହିଛି, ସେ ଗୋଟେ ସେ ଦଳ ପାଇଁ ବା ସେ ସରକାର ପାଇଁ ଗୋଟେ ସୁଗମ ହେବ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆପଣ ବାରମ୍ବାର ନିର୍ବାଚନ ହୁଏ, ସେ ସରକାରକୁ ଚିନ୍ତା କରିବାକୁ ପଡ଼ିବ, କାରଣ ଆଗାମୀ ଛୋଟ ନିର୍ବାଚନ ରହିଛି, ଅଲଗା ନିର୍ବାଚନ ରହିଛି, ସେ ଅନୁଯାୟୀ ସେ ପଲିସିରେ ମଧ୍ୟ ସେମାନେ ପରିବର୍ତ୍ତନ ଆଣିଥାନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଦର ବୃଦ୍ଧି ଠାରୁ ଆରମ୍ଭ କରି, ତେଲ ଦର ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଯେଉଁ ନିଷ୍ପତ୍ତି ନିଅନ୍ତି, ତାର ପ୍ରଭାବ ଭୋଟ ବ୍ୟାଙ୍କ ଉପରେ କ'ଣ ପଡ଼ିବ, ସେ ବିଷୟକୁ ସେମାନେ ଚିନ୍ତା କରିଥାନ୍ତି। କିନ୍ତୁ ଯଦି 5 ବର୍ଷ ହୁଏ, ତାହେଲେ ହୁଏତ ଏ ସମ୍ପର୍କିତ ଯେଉଁ ମୁଣ୍ଡବିନ୍ଧା ସରକାରୀ ଦଳର ରହିବ ନାହିଁ। ତେଣୁ ମୋଟାମୋଟି ଭାବରେ ଦେଶର ଯେଉଁ ପ୍ରଗତି ରହିଛି, ସେ ପ୍ରଗତିକୁ ଯଦି ଆମେ ସ୍ମୁଥ୍ କରିବା ପାଇଁ ଚାହିଁବା, ତାହେଲେ ହୁଏତ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍।
ବିଲକୁଲ, ଏବଂ ଏ କ୍ଷେତ୍ରରେ ଆପଣ ଯେମିତି କହିଲେ ଏକ ସଂସ୍କାର ଭଳି କାର୍ଯ୍ୟ କରିବ, କାରଣ ଆମେ ଦେଖେ ବିଭିନ୍ନ ସମୟରେ, ଅର୍ଥାତ୍ ବର୍ଷ ତମାମ କେଉଁଠି ନା କେଉଁଠି ନିର୍ବାଚନ ରହିଥାଏ ଏବଂ ଏହି ନିର୍ବାଚନ ପାଇଁ ମଧ୍ୟ ଅନେକ କିଛି ଘୋଷଣା କରାଯାଇଥାଏ। କେବଳ ତାକୁ ନିର୍ବାଚନୀ ଥୋପ ବା ନିର୍ବାଚନ ହିସାବରେ ସେ ଘୋଷଣାକୁ ଦେଖାଯାଇପାରେ। ତେଣୁ ଅନେକ ଚର୍ଚ୍ଚା ହୁଏ କି ବାସ୍ତବରେ ନିର୍ବାଚନ ପାଇଁ ଯେଉଁ ସବୁ ଘୋଷଣା ହୁଏ, ତାର ଉଦ୍ଦେଶ୍ୟ ବିକାଶରେ ଥାଏ ନା ନାହିଁ। ତ ଏସବୁ ଚର୍ଚ୍ଚା ଉପରେ ମଧ୍ୟ ରୋକ ଲାଗିବ ଯଦି ଗୋଟିଏ ଦେଶରେ ଗୋଟିଏ ଥର ନିର୍ବାଚନ ହେବ, ଏତେ କିଛିର ଆବଶ୍ୟକତା ପଡ଼ିବ ନାହିଁ। ମୁଁ ପୁଣି ଫେରୁଛି ବିକ୍ରମ ଆପଣଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ରହୁଛନ୍ତି, କାରଣ ଏ ବିଲ୍ ପାସ୍ କରାଇବା ଏବଂ ବିଲ୍ ଆଇନରେ ପରିଣତ ହେଲେ ମଧ୍ୟ କାର୍ଯ୍ୟକାରୀ କରାଇବା ପାଇଁ ଅନେକ କିଛି ଆହ୍ୱାନ ଆସିପାରେ। ଶ୍ରୀଯୁକ୍ତ ରବି ଦାସ, ବର୍ତ୍ତମାନ ଉପସ୍ଥାପନ ହେବା ପାଇଁ ଯାଉଛି One Nation One Election Bill। ଏ ବିଲ୍ର କାର୍ଯ୍ୟକାରିତାକୁ ଆପଣ କେମିତି ଦେଖୁଛନ୍ତି? ଆବଶ୍ୟକତା ଦେଶ ପାଇଁ କେତେ ରହିଛି ଏବଂ ଏହାକୁ କାର୍ଯ୍ୟକାରୀ କରିବା ବା ଆଇନରେ ପରିଣତ କରିବା ଅନେକ କିଛି ଚ୍ୟାଲେଞ୍ଜ ରହୁଛି, ସେସବୁ ଚ୍ୟାଲେଞ୍ଜକୁ ଆପଣ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଏ ବିଲ୍ଟା ଆସିବ, ଆଜି ଯାହା ଜଣାପଡୁଛି ବିଲ୍ ଆସିବ, କିନ୍ତୁ କଥା ହଉଛି ବିଲ୍ଟା ଗୃହୀତ ହବାଟା ବହୁତ ଚ୍ୟାଲେଞ୍ଜ, କାରଣ ଏତେ କାରଣ 2/3 ମେଜରିଟି, 5ଟା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦରକାର ଏଥିରେ। ଯୋଉଥିରେ ମୁଁ ଭାବୁଛି ସବୁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ 2/3 ମେଜରିଟି ଦରକାର ଲୋକସଭାରେ, ବିଧାନସଭାରେ, ଯୋଉଟା ଏନଡିଏର ନାହିଁ। ତେଣୁ ସହମତି ହେଲେ ହିଁ ହବ। ଯଦି ବ୍ରଡର ଗୋଟେ କନସେନସସ୍ ଆସିବ ତାହେଲେ ଅପୋଜିସନ ମେମ୍ବରଙ୍କ ଭିତରେ, ତାହେଲେ ସେଇଟା ଗୃହୀତ ହବ। ଯଦି ବି ଗୃହୀତ ହେଲା, ତାକୁ କାର୍ଯ୍ୟକାରୀ କରି ହବ। ଆପଣ ତା ବିରୁଦ୍ଧରେ ଅଲରେଡି ଆପଣ ଯଦି ଦେଖିଛନ୍ତି, ଭାରତବର୍ଷ ଜଣେ ମୁଖ୍ୟମନ୍ତ୍ରୀ, ତାମିଲନାଡୁର ମୁଖ୍ୟମନ୍ତ୍ରୀ ତା ବିରୁଦ୍ଧରେ ଗୋଟେ ଷ୍ଟ୍ରଙ୍ଗ ଆର୍ଟିକଲ ମଧ୍ୟ ଲେଖିଛନ୍ତି, ହିନ୍ଦୁରେ ପ୍ରକାଶିତ ହେଇଛି। ତେଣୁ ସେ ଲେଖିଛନ୍ତି ଏଇଟା ବହୁତ ଡେଞ୍ଜରସ୍ ପ୍ରୋଭିଜନ ହବ ଭାରତବର୍ଷର ଡାଇଭର୍ସିଟି ଫେଡରାଲ ଷ୍ଟ୍ରକ୍ଚରକୁ, ରାଜ୍ୟମାନଙ୍କ ସ୍ୱରକୁ କମେଇ ଦିଆଯିବ, ଏଇଟା ୟୁନିଟାରୀ ଗଭର୍ଣ୍ଣମେଣ୍ଟ ପାଇଁକା ପାଥ ଖୋଲିବ, ଆମର ଗୋଟେ ପ୍ରେସିଡେନ୍ସିଆଲ ଫର୍ମ ନୁହେଁ, କାହିଁକି ଏଇଟା କରାଯାଉଛି, ସେ ବହୁତ ପ୍ରଶ୍ନ ଉଠେଇଛନ୍ତି ତାଙ୍କ ଆର୍ଟିକଲ। ତ ସେଗୁଡାକ ମଧ୍ୟ ତ ଆଲୋଚିତ ହବ। ଆଉ ଗୋଟେ ବଡ ଚ୍ୟାଲେଞ୍ଜ ଆପଣ ଯେମିତି କହିଲେ, ତାକୁ ଏକାଥରେ କରିବା ପାଇଁ ଇଲେକ୍ସନ କମିଶନକୁ ସେଇଭାବରେ ଇକ୍ୱିପ୍ଡ ହେବାକୁ ପଡିବ, ସେଇଭଳି ଭାବରେ ଏଇ ଭିଭିପ୍ୟାଟ ସେଠି ସବୁ କରିବାକୁ ପଡିବ, ଇଭିଏମ୍ ସବୁ ପ୍ରକାର ଗୋଟେ ବ୍ୟାପକ, ସେଥିପାଇଁ ମଧ୍ୟ ବହୁତ ଖର୍ଚ୍ଚ ମଧ୍ୟ ହବ। କିନ୍ତୁ ଗୋଟାଏ ଦେଶ ରାଜି ହେଲେ ହୁଏତ ଆକୁ କରିପାରିବ। ଏବଂ ଗୋଟେ କଥା, ଯୋଉଟା ପ୍ରତି ଇଲେକ୍ସନ ପାଇଁ ଯୋଉ କାମ ବନ୍ଦ ହଉଛି ସେଟା ହୁଏତ କମି ଯାଇପାରେ, କିନ୍ତୁ ଇଲେକ୍ସନ ହେଲେ ମଧ୍ୟ ଗୋଟାଏ କଥା ହୁଏ, ଯେମିତି ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳର ଦରଦାମ ନାହିଁ, ବିଭିନ୍ନ ପ୍ରସଙ୍ଗ ନିର୍ବାଚନ ହେଲା ମାନେ ବିଭିନ୍ନ କଥା ଉଠୁଛି, ବିଭିନ୍ନ ରାଜ୍ୟ ତା ପ୍ରସଙ୍ଗ ଉଠେଇ ପାରୁଛି, ସେଇଟା ଟିକେ ଅସୁବିଧା ହେଇପାରେ। କିନ୍ତୁ ଯଦି ସହମତି ପ୍ରକାଶ ପାଇବ, ସବୁ ଦଳମାନଙ୍କ ଭିତରେ ଗୋଟେ ସହମତି ପ୍ରକାଶ ପାଇବ, ତାହେଲେ ବିଲ୍ ଆସିବ ଏବଂ ବିଲ୍ ଆସିଲା ବେଳେ ଗୃହୀତ ହବ। ସହମତି ଯଦି ନ ପ୍ରକାଶ ପାଏ, ତାହେଲେ ପାର୍ଲାମେଣ୍ଟରେ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ କରିବା ହୁଏତ ବର୍ତ୍ତମାନ ପାଇଁ କଷ୍ଟକର ହବ।
ବିଲକୁଲ, ଏବଂ ସମୟ କହିବ ଏଇ ବିଲ୍ର ଭବିଷ୍ୟତ କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବିକ୍ରମ, ଯେମିତି ବରିଷ୍ଠ ସାମ୍ବାଦିକ ମଧ୍ୟ କହୁଥିଲେ, ଅନେକ ଚ୍ୟାଲେଞ୍ଜ ରହିଛି। ବର୍ତ୍ତମାନ ତ ଉପସ୍ଥାପନ ପରେ ତାକୁ ପାସ୍ କରାଇବା ଉଭୟ ଗୃହରେ ସେ ଗୋଟିଏ ଚ୍ୟାଲେଞ୍ଜ। ସଂଖ୍ୟା ଦୃଷ୍ଟିକୋଣରୁ କ'ଣ ସବୁ ଆହ୍ୱାନ ଆସିବ ବର୍ତ୍ତମାନ ସରକାରୀ ଦଳ ପାଇଁ? ଅନ୍ୟପଟେ ଯଦି ଆଇନରେ ପରିଣତ ହୋଇଗଲା, ତାପରେ ଏହାକୁ କାର୍ଯ୍ୟକାରୀ କରିବା, ଏତେ ବଡ଼ ଦେଶରେ ଗୋଟିଏ ସମୟରେ ନିର୍ବାଚନ କରିବା ପାଇଁ ଆମର ବ୍ୟବସ୍ଥା କେତେ ଦୂର ସକ୍ଷମ ରହିଛି? ଯଦି ସକ୍ଷମ ନାହିଁ, ତାକୁ ଆମେ କେମିତି ଆଗକୁ ବଢ଼େଇ ପାରିବା?
ଦେଖନ୍ତୁ, ଗୋଟିଏ ମୁଁ ଆପଣଙ୍କ ଦ୍ୱିତୀୟ ପ୍ରଶ୍ନର ଉତ୍ତର ପ୍ରଥମେ ଦେଉଛି। ଯେତେବେଳେ ସାରା ଭାରତରେ ସାଧାରଣ ନିର୍ବାଚନ ହେଉଛି, ସେ ସମୟରେ ସାରା ଭାରତରେ ପ୍ରତ୍ୟେକ ସ୍ଥାନରେ ସୁରକ୍ଷାକର୍ମୀ ମୁତୟନ ହେଉଛନ୍ତି, ଇଲେକ୍ସନ କମିଶନ ବା ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଅଧିକାରୀମାନେ ମୁତୟନ ହେଉଛନ୍ତି। ସେହି ସମୟରେ କେବଳ ଇଭିଏମ୍ ଏକ୍ସଟ୍ରା ରହିବ, ଆଉ କିଛି ବିଶେଷ ଇଏ ହେବ ନାହିଁ। ବାକି କାମ ତ ଯେଉଁ ପଲିଟିକାଲ ପାର୍ଟିଜ ଅଛନ୍ତି, ସେମାନେ କ୍ୟାମ୍ପେନ୍ ତ ଆସସ୍ କରୁଛନ୍ତି। ସେମାନଙ୍କୁ କେବଳ ଯେମିତି ଓଡ଼ିଶାରେ ହେଉଛି, ଓଡ଼ିଶାରେ ବିଧାନସଭା ଏବଂ ଲୋକସଭା ଏକ ସମୟରେ ହେଉଛି, କିଛି ଅସୁବିଧା ହେଉନାହିଁ, ସେମିତି ଆଉ ଗୋଟେ ନିର୍ବାଚନ ଯୋଡ଼ି ହେବ, ତେଣୁ ବିଶେଷ ଅସୁବିଧା ହେବ ନାହିଁ। ଦ୍ୱିତୀୟ କଥା, ଅର୍ଥାତ୍ ସରକାରୀ କଳ ପକ୍ଷରେ କରିବାରେ ବିଶେଷ କିଛି ଅସୁବିଧା ହେବ ନାହିଁ। ଦ୍ୱିତୀୟ କଥା ହେଉଛି ଯେଉଁଟା ଆପଣ କହିଲେ ଯେ ସଂଖ୍ୟା କଥା, ବର୍ତ୍ତମାନ ଏଥିପାଇଁ 10 ବର୍ଷ ସମୟ ଅଛି। 2024ରେ ଆମେ କଥା ହେଉଛେ, 2034 ପୂର୍ବରୁ ଏହା ସମ୍ଭବ ହେଲା ଭଳି ଲାଗୁନାହିଁ। ଏଥିପାଇଁ 2034କୁ ମାନେ ସମୟ ଧାର୍ଯ୍ୟ କରାଯାଇଛି। ଏବଂ ବର୍ତ୍ତମାନ ଯଦି ସଂଖ୍ୟା ଆପଣ ଦେଖିବେ, ବର୍ତ୍ତମାନ ପାଖାପାଖି 18ରୁ 20ଟା ଷ୍ଟେଟ୍ରେ ଏନ୍ଡିଏର ଶାସନ ରହିଛି ଏବଂ ୟା ଭିତରୁ 16ଟା ବା 15-16ଟା ଷ୍ଟେଟ୍ରେ ବିଜେପିର କେବଳ ଶାସନ ରହିଛି। ତେଣୁକରିକି ଏଥିରେ ରାଜ୍ୟଗୁଡ଼ିକରେ ଗୃହୀତ ହେବାରେ କୌଣସି ଅସୁବିଧା ନାହିଁ। ବାକି ରହିଲା ଲୋକସଭା ଏବଂ ରାଜ୍ୟସଭା। ଲୋକସଭାରେ ଯଦି 100ରୁ ଅଧିକ, ରାଜ୍ୟସଭାରେ 100ରୁ ଅଧିକ ରହିଛି ସଦସ୍ୟଙ୍କ ସଂଖ୍ୟା ବିଜେପିର କେବଳ, ଏବଂ ଏନ୍ଡିଏ ମିଶାଇଲେ ଆହୁରି ଟିକେ ଅଧିକା ରହିଥାଇପାରେ। ସେଭଳି ଭାବରେ ଲୋକସଭାରେ ମଧ୍ୟ ସଂଖ୍ୟାଗରିଷ୍ଠତା ରହିଛି। କିନ୍ତୁ ଯେତେବେଳେ ବିଲ୍ ଗୃହୀତ ହେବ, ବର୍ତ୍ତମାନ ଯେଉଁ ବିରୋଧୀ ରହିଛନ୍ତି ଆଇଏନ୍ଡିଆଇଏ ମେଣ୍ଟ, ୟାଙ୍କ ଭିତରେ ଗତକାଲିଠାରୁ ଆପଣ ଦେଖିଛନ୍ତି ଯେ କିଛି କଥାକୁ ନେଇକରି ମତଭିନ୍ନତା ସୃଷ୍ଟି ହେଲାଣି, ଯେମିତି ଇଭିଏମ୍କୁ ନେଇକରି, ଅନ୍ୟ ବିଭିନ୍ନ ପ୍ରସଙ୍ଗରେ ନେତୃତ୍ୱକୁ ନେଇକରି ମଧ୍ୟ ଗତ ସପ୍ତାହ ହେବ ବା ତା ପୂର୍ବରୁ ବିଭେଦ ରହିଛି। ତେଣୁ ଏଇ ଯେଉଁ ଆଇଏନ୍ଡିଆଇଏ ମେଣ୍ଟ, ଇଏ କେତେ ଦୂର ଏକାଠି ରହିକରି ସରକାର ବିରୋଧରେ ମତଦାନ କରିବେ, ସେ ଗୋଟିଏ ବଡ଼ ପ୍ରଶ୍ନ। ଏବଂ ତୃତୀୟ ପ୍ରଶ୍ନ ହେଉଛି, ଆହୁରି ଅନେକ ଦଳ ରହିଛନ୍ତି ଯେଉଁମାନେ ତୃତୀୟ ଥାର୍ଡ ପାର୍ଟିଜ୍ ବୋଲି ଆମେ ତାଙ୍କୁ କହିବା, ଯେମିତି ବିଜେଡି ହେଲା କି ୱାଇଏସ୍ଆର୍ସିପି ହେଲା, ଏମିତିଆ ଦଳ ଯେଉଁମାନେ ରହିଛନ୍ତି, ଏମାନେ ଯଦି ସମର୍ଥନ କରନ୍ତି ବିଲ୍କୁ, ତାହେଲେ ନିହାତି ଭାବରେ ବିଲ୍ ଗ୍ରହଣ କରିବାରେ ସରକାର ଟିକେ ସକ୍ଷମ ହେବେ ଏବଂ ଯେଉଁମାନେ ବିରୋଧୀ ରହିଲେ ତାଙ୍କର ସଦସ୍ୟମାନଙ୍କ ଭିତରୁ କିଛି ଆବସେଣ୍ଟ ରୁହନ୍ତି, ତାହେଲେ ସରକାରଙ୍କୁ ଏ ବିଲ୍ ଗୃହୀତ କରିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ମୋର ପୂର୍ବାନୁମାନ।
ବିଲକୁଲ, ଏବଂ ସରକାର ମଧ୍ୟ ଏକଥା ଜାଣିଛନ୍ତି କି ରାଜ୍ୟସଭାରେ ସଂଖ୍ୟା କ'ଣ ଏବଂ ଲୋକସଭାରେ ସଂଖ୍ୟା କ'ଣ। ତେଣୁ ସରକାରଙ୍କର ମଧ୍ୟ ନିଶ୍ଚୟ ଯୋଜନା କିଛି ରହିଥିବ କିଭଳି ଭାବରେ ଏହି ବିଲ୍କୁ ପାସ୍ କରାଯିବ ଉଭୟ ଗୃହରେ। କିନ୍ତୁ ବାସ୍ତବରେ ସମୟ କହିବ ବିରୋଧୀଙ୍କର କେତେ ଦୂର ସହମତି ହେଉଛି ଏବଂ ସରକାର ଏହାକୁ କିଭଳି ଧରଣରେ ପାସ୍ କରାଉଛନ୍ତି, ଯଦି ପାସ୍ ହେଉଛି ତାହା କିଭଳି କାର୍ଯ୍ୟକାରୀ ହେଉଛି, ତାକୁ ନେଇ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ।
ଏଇଠି ଏକ ବ୍ରେକ୍ ପାଇଁ ରହିବା।